ତ ଟ୍ରମ୍ପଙ୍କ ନୂଆ ଡେଡଲାଇନ, ଇରାନକୁ 48 ଘଣ୍ଟା ମହଲତ ଦେଲା ଆମେରିକା। ଇରାନ ଆଗରେ ଦୁଇଟି ବିକଳ୍ପ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 48 ଘଣ୍ଟାରେ ଚୁକ୍ତି କର, ନଚେତ ହର୍ମୁଜ ଖୋଲ। ଟ୍ରମ୍ପ ଏକଥା କହିଛନ୍ତି। ନଚେତ ଇରାନରେ ନର୍କ ବର୍ଷିବ, ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। ଆଜି ଇରାନକୁ ଆଉ ଏକ ଡେଡଲାଇନ ଦେଇଛନ୍ତି ଟ୍ରମ୍ପ। କଠୋର ପରିଣାମ ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ କଥା ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 26 ତାରିଖରେ ଇରାନକୁ ଚୁକ୍ତି ପାଇଁ 10 ଦିନ ସମୟ ଦିଆଯାଇଥିଲା। ଏହି ଡେଡଲାଇନକୁ ଏପ୍ରିଲ 6 ତାରିଖରେ 10 ଦିନ ପୁରୁଛି। 2 ଦିନ ବାକି ଥିବାରୁ ସମସ୍ୟାରେ ଆସୁଥିବା ଚେତାଇଲେ ଟ୍ରମ୍ପ। ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ଏଠି ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇ ପୂର୍ବରୁ ଆଭାସ ଦେଇସାରିଛନ୍ତି ଯେ ଗଲ୍ଫ ଦେଶରେ ଆମେରିକାର ଥିବା ଏୟାରବେସ୍, ହୋଟେଲରେ ଅଛନ୍ତି ଆମେରିକା ସେନା। ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି। ସମୁଦ୍ରରେ 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରିଛି ଆମେରିକା ଏବଂ 3,000ରୁ 3,500ରୁ ଅଧିକ ମରିନ୍ ସେନା ମଧ୍ୟ ମୁତୟନ କରିଛି ଆମେରିକା। ଇଏ ଟ୍ରମ୍ପଙ୍କ ନୂଆ ଡେଡଲାଇନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଅଧିକ ସନ୍ଦର୍ଭରେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀନବନ୍ଧୁ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଶ୍ରୀ ମିଶ୍ର, ବିନୋଦ ମିଶ୍ର, ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଦେଖନ୍ତି ପୁରା ପ୍ରକରଣକୁ ଆପଣ ଦେଖିବେ? ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନର ଆମେ ସାମରିକ ନେତାକୁ ଆମେ ନିହତ କଲେ ଏବଂ ୟାର ଭିତରେ 48 ଘଣ୍ଟିଆ ଅଲ୍ଟିମେଟମ୍ ଇରାନକୁ। ଏ ପୁରା ପ୍ରକରଣକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଆମେରିକାର ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, କିଏ ଜଣେ ଆମେରିକାନ ପ୍ରେସିଡେଣ୍ଟକୁ ପଚାରିବା ଦରକାର ଏଇ ଆଭିମୁଖ୍ୟ ଆପଣଙ୍କର କଣ? କାରଣ ସେ ତ ଡେ ୱାନ୍ରୁ ଯାହା କହିଥିଲେ କି ତିନିଟା ତାଙ୍କର ଆଭିମୁଖ୍ୟ ଥିଲା। ତିନିଟା ଆଭିମୁଖ୍ୟ କଣ? Number one, changing the regime of Ayatollah Ali Khamenei. Number two, decimating Iran's nuclear weapons program. Number three, decimating Iran's missile production program. And according to Donald Trump, ଗୋଟେ ସପ୍ତାହରେ ଏଇ ତିନିଟା ଅବଜେକ୍ଟିଭ ସେମାନେ ଫୁଲଫିଲ କରିଛନ୍ତି। ତେଣୁ ତାପରେ ପୁଣି ଯୁଦ୍ଧକୁ କଣ୍ଟିନ୍ୟୁ କରିବାର ଯୁକ୍ତିଯୁକ୍ତତାଟା କୋଉଠି ରହିଛି? ଲଜିକାଲି କଣ ଆଉ ଦରକାର କି ଇରାନ ସହିତ ପୁଣି ଯୋଉ ଯୁଦ୍ଧ କରାଯାଉଛି? ଯଦି ଲଜିକାଲି ଦେଖାଯାଏ, ଏଇଟା ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର କ୍ୟାଚ୍ 22 ସିଚୁଏସନରେ ପଡି ବାଚାଳାମି ଛଡା ଆଉ କିଛି ନାହିଁ। ଗୋଟେ ମିଛ ପରେ ମିଛ କହିଚାଲିଛନ୍ତି ଦୁନିଆକୁ। ଡେ ୱାନରେ କହିଲେ ରିଜିମ୍ ଚେଞ୍ଜ ହଉଛି ଆମର ଲକ୍ଷ୍ୟ, ସେଇଥିପାଇଁ ଆମେ ଇରାନ ଉପରେ ଆଟାକ୍ କରୁଛୁ। 4 ଦିନ ତଳେ କହିଲେ ରିଜିମ୍ ଚେଞ୍ଜ ଆମର ଲକ୍ଷ୍ୟ ବୋଲି ଆମେ କେବେ କହି ହିଁ ନାହୁଁ। 4 ଦିନ ତଳେ କହିଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ, ଯୋଉମାନଙ୍କର ଦରକାର ତେଲ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସୁରକ୍ଷିତ କରନ୍ତୁ। ପୁଣି ଆଜି କଣ କହୁଛନ୍ତି, 48 ଘଣ୍ଟାରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ନହେଲେ ଇରାନର ଇଲେକ୍ଟ୍ରିସିଟି ମାନେ ପାୱାର ଗ୍ରିଡ୍ସ ଆଣ୍ଡ ରୋଡ ସବୁ ଉପରେ ଆଟାକ୍ କରାଯିବ। କଣ ଯଥାର୍ଥତା ଅଛି ଇରାନର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବାର? କୌଣସି ମିଲିଟାରୀ ଲଜିକରେ ଏଇଟା ପଡେନି। ତେଣୁ ବୁଝିବା ପାଇଁ ପଡିବ ଯେ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ଆଳ ଦରକାର ଇରାନ ଉପରେ ଆଟାକ୍ କରିବା ପାଇଁ। ତାହେଲେ ଇରାନ ଉପରେ ଆଟାକ୍ କରିବାର ପ୍ରୟୋଜନୀୟତା କଣ ରହିଛି? ଗୋଟିଏ ମାତ୍ର ପ୍ରୟୋଜନୀୟତା, ସେଟା ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ପଲିଟିକାଲ ଅବଜେକ୍ଟିଭ କି ଇରାନରେ ରିଜିମ୍ ଚେଞ୍ଜ କରାଯିବ ଏବଂ ଇରାନକୁ 50 ବର୍ଷ ପଛକୁ ପେଲି ଦିଆଯିବ, so that Iran will not be in a position to create and maintain proxies such as Hezbollah, Hamas, Houthis and other organizations, ଯୋଉମାନେ କି ଇସ୍ରାଏଲକୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ପୋଜ କରନ୍ତି। କାହିଁକି ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ପୋଜ କରନ୍ତି ନା Israel wants to exist and expand at the expense of Palestinian people, ଯୋଉ କଜଟାକୁ ଇରାନ ସପୋର୍ଟ କରୁଛି। ତେଣୁ ଏଇଟା ହଉଛି ରୁଟ୍ କଜ। ଦିଟା ଅପସନ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ। ଗୋଟେ ହଉଛି to accept the pressure, to act under the pressure of international community and bring this war to an end. Second option, to support the agenda of Benjamin Netanyahu and keep on attacking Iran. ତେଣୁ Donald Trump has chosen the second option, and ଏଇ ଅପସନରେ ଯିବା ପାଇଁ ଆମେରିକାରେ ଯୋଉ ଅପୋଜିସନ ଉଠୁଛି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ, ତାକୁ ବି ସେ ଦୃଢ ହସ୍ତରେ ଦମନ କରୁଛନ୍ତି। ଯୋଉମାନେ ବି ତାଙ୍କ କ୍ୟାବିନେଟରେ ଟିକେ ବି ରିଜନେବଲ
ଶ୍ରୀ ମିଶ୍ର, ଏକଥା କୁହାଯାଇପାରେ ବାରମ୍ବାର ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ବଦଳିବା ଇଏ ଗୋଟେ ସୂଚାଉଛି ଯେ ଟ୍ରମ୍ପ ବିଚଳିତ ଅବସ୍ଥାରେ ଅଛନ୍ତି ଏବଂ ଇରାନ ଏ ଯୁଦ୍ଧରେ ଫ୍ରଣ୍ଟଫୁଟରେ ଅଛି?
Iran is totally in control of the war. ପ୍ରଥମ ଥର ଯୋଉ 48 ଘଣ୍ଟାରେ ଅଲ୍ଟିମେଟମ ଦେଲେ ଡୋନାଲ୍ଡ ଟ୍ରମ୍ପ କି ତମେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲ, ନହେଲେ ଆମେ ତମ ଉପରେ ଅଗ୍ନି ବର୍ଷା କରିବୁ, ତାର ପ୍ରତ୍ୟୁତ୍ତରରେ ଇରାନ ଇମିଡିଏଟଲି ସୋଭରେଣ୍ଟି ଜାହିର କରିଦେଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ। ଏକ୍ଜାକ୍ଟଲି କଣ୍ଟ୍ରାରି।
ତାପରେ ଗୋଟେ ବ୍ରିଜ ଉଡେଇ ଦେଲେ ଇରାନର। ଇରାନ କହିଲା ଆଠଟା ବ୍ରିଜ ଉଡେଇ ଦେବି। ତାପରେ ତ ସେକେଣ୍ଡ ଆଟାକ୍ ହେଇନି। ତାପରେ କହିଲେ ଯେ ଆମେ ଲିଡରସିପ କି ମାରିବୁ। ଇରାନ ତାପରେ କହିଲା, ଯଦି ଗୋଟେ ଲିଡରସିପ କି ମାର, ଆଉ ୟା ପରେ ଆମେ ସବୁ ଟେକ୍ନିକ ଯୋଉ ଟେକ୍ନୋଲୋଜିକାଲ ଟେକ୍ ଫାର୍ମସ ଅଛନ୍ତି ତାକୁ ଉଡେଇ ଦେବୁ। ତାପରେ କୌଣସି ଲିଡରସିପ ଉପରେ ଆଟାକ୍ ହଉନି। ଏବେ ଏଇ ଯୋଉ ଅଲ୍ଟିମେଟମ ଦଉଛନ୍ତି, I can tell you very surely ଯେ ଏଇ ଅଲ୍ଟିମେଟମ ପରେ ଗୋଟେ ଇଣ୍ଟେନ୍ସ ବ୍ୟାରେଜ ଅଫ ଆଟାକ୍ସ ହବ ବାଇ ଆମେରିକା ଆଣ୍ଡ ଇସ୍ରାଏଲ। ତାର ଅବଜେକ୍ଟିଭ ଏହା ରହିବ, ଇରାନକୁ ଇକୋନୋମିକାଲି ଥରୋଲି କ୍ରିପଲ କରିଦବା। And I will not be surprised ଯଦି ଏଇ ଆଟାକରେ ସେମାନେ ଇରାନର ଅଏଲ ଫାସିଲିଟିଜ ଗୁଡାକୁ ବି ଆଟାକ୍ କରନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସେଟାକୁ ଟାର୍ଗେଟରେ ରଖାଯାଇନି, but knowing Donald Trump and Benjamin Netanyahu's objective, I can give you in writing that the Israelis will attack Iran's oil facilities as well.
ହଁ, ତ କୋଉଠି ନା କୋଉଠି କୁହାଯାଇପାରେ ଯେ ଭୟ ଚାପ ଇରାନ ଉପରେ କେମିତି ପଡ଼ିବ, ଆକୁ ନେଇକି ବାରମ୍ବାର ଟ୍ରମ୍ପ ଏମିତି ଗୋଟେ ଖୋଲାଖୋଲି ଧମକ ଦେଉଛନ୍ତି, ଗୋଟେ ଫମ୍ପା ଧମକ।
ୟେସ୍, କିନ୍ତୁ ଏହାର କୌଣସି ପ୍ରଭାବ ପଡିବନି ଇରାନ ଉପରେ, କାରଣ ଇରାନ ତାର ସର୍ଭାଇଭାଲର ଯୋଉ ମିନିମମ୍ ଲାଇନ ରଖିଛି, ସେ ଲାଇନକୁ ୟୁନାଇଟେଡ ଷ୍ଟେଟ୍ସ ବା କେହି ବି କ୍ରସ୍ କରିପାରିବେ ନାହିଁ। ଯୋଉଟା କି ପେଜେସ୍କିଆନ କହିଛନ୍ତି, ଇରାନିଆନ ପ୍ରେସିଡେଣ୍ଟ, କି America can destroy Iran but can't destroy the Iranian civilization, which is true. Just imagine, ଯେପର୍ଯ୍ୟନ୍ତ ପାଲେଷ୍ଟାଇନିଆନ କଜ ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି କେହି ବି।
ବିଲକୁଲ ଦେଖିବାର କଥା ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଉ କିଛି ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି କି, ବାରବାର ଷ୍ଟେଟମେଣ୍ଟ ବଦଳାଉଛନ୍ତି ଏବଂ ୟାରି ଭିତରେ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.